GA and PG department ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ଆସିଛି, ଯାହାର ବିଷୟ ରହିଛି ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ 2025ର ପ୍ରଣୟନ ଉପରେ। ବର୍ତ୍ତମାନ ବିଭିନ୍ନ ସରକାରୀ ପଦବୀ ଓ ସେବାରେ ନିଯୁକ୍ତି ପାଇଁ ଆବେଦନ ଏବଂ ପରୀକ୍ଷା ଫି ପ୍ରଦାନ ବନ୍ଦ ନିୟମାବଳୀ 2022 ଅନୁଯାୟୀ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ଠାରୁ କୌଣସି ପରୀକ୍ଷା ଫିସ୍ ଆଦାୟ କରାଯାଉନାହିଁ। ଫଳସ୍ୱରୂପ ବିଭିନ୍ନ ପରୀକ୍ଷା ପାଇଁ ଅନେକ ସଂଖ୍ୟକ ଆବେଦନ ଗ୍ରହଣ କରାଯାଉଅଛି। ପରନ୍ତୁ ପରୀକ୍ଷା ସମୟରେ ବହୁ ସଂଖ୍ୟାରେ ଆଶାୟୀ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବାର ପରିଲକ୍ଷିତ ହେଉଅଛି। ଏହା ଫଳରେ ପ୍ରଶାସନିକ ବୋଝ ବୃଦ୍ଧି ହେବା ସହିତ ପରୀକ୍ଷା ପରିଚାଳନା ଖର୍ଚ୍ଚ ଅଧିକ ହେଉଅଛି ଏବଂ ସର୍ବସାଧାରଣ ସମ୍ବଳର ଅପଚୟ ହେଉଅଛି। ଏହି ପରିପ୍ରେକ୍ଷୀରେ ଆବେଦନ ପ୍ରକ୍ରିୟାର ଗୁଣବତ୍ତା ବୃଦ୍ଧି ତଥା ଅନାଗ୍ରହୀ ପ୍ରାର୍ଥୀମାନଙ୍କର ସଂଖ୍ୟା ହ୍ରାସ କରିବା ସହ ସରକାରୀ ନିଯୁକ୍ତି ପାଇଁ ପ୍ରକୃତ ଓ ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କ ଆବେଦନକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏହି ବିଭିନ୍ନ ସରକାରୀ ପଦବୀ ଓ ସେବାରେ ନିଯୁକ୍ତ ପାଇଁ ଆବେଦନ ଏବଂ ପରୀକ୍ଷା ଫି ପ୍ରଦାନ ବନ୍ଦ ନିୟମାବଳୀ 2022କୁ ବାତିଲ କରି ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗ ବ୍ୟତୀତ ଅନ୍ୟ ସମସ୍ତ ଆବେଦନକାରୀଙ୍କ ଠାରୁ ନିଯୁକ୍ତି ସଂସ୍ଥା ଗୁଡ଼ିକ ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫିସ୍ ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଆମର ରାଜ୍ୟ ସରକାର, ମାନେ ଡବଲ ଇଞ୍ଜିନ୍ ସରକାର ବା ବିଜେପି ସରକାର ଯେତେବେଳେ ନିଯୁକ୍ତି ପର୍ବ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେଥିରେ ପଇସାର ଅପଚୟ ହେଉନି ବା ରିଲିଫ ପାଣ୍ଠିରୁ ମନ ଇଚ୍ଛା ଭାବେ ପଇସା ବାଣ୍ଟିବା, ସେଥିରେ ପରୀକ୍ଷା ମାନେ ଯେଉଁ ବି ଗୁଣବତ୍ତା ବୃଦ୍ଧି ହେଇପାରୁନାହିଁ ତାଙ୍କ କହିବା କଥା ଅନୁଯାୟୀ, ବା ସେଥିରେ ଜନସାଧାରଣଙ୍କ ପଇସା ଲାଗୁନାହିଁ, ସେଇଟା ସେ ନିଜ ଫଣ୍ଡରୁ ହିଁ ଆଣିକି ଦେଉଛନ୍ତି। ତ ପୂର୍ବରୁ ଗୋଟେ ନିୟମ ଆସିଥିଲା, ପ୍ରେସ୍ ରିଲିଜ୍ ବି ମଧ୍ୟ ଏହା ରିଗାର୍ଡ଼ିଂ ଆସିଥିଲା ଯେ ସମସ୍ତଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼ କରିଦିଆଯିବ। ଏବଂ ସରକାର ଯଦି ଛାଡ଼ିଦେବେ, ତାହେଲେ ପଇସା ଇନକମ୍ ହେବ କେଉଁଠୁ ସରକାରଙ୍କର? ଯେଉଁ SC, ST, PWD category, widow category, ସେମାନେ ପରୀକ୍ଷା ଫି ଦେବେ ନାହିଁ। ଏଇ ବୋଝ କାହା ଉପରେ ଲଦି ଦିଆଯିବ? ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ଉପରେ। ସେଇଟା ସେ କ୍ଲିଅର କଟ୍ କହିଛନ୍ତି। ତ ଆମର ଯେଉଁ ଆଶାୟୀମାନେ ରହିଛନ୍ତି, ସେମାନେ ତ ମୂର୍ଖ, ସେମାନେ ତ ପ୍ରତ୍ୟେକ ଜିନିଷ କ୍ଲିଅର ଜିନିଷ ବୁଝନ୍ତିନି। ଯୁଆଡ଼େ ଯିଏ କହିଲା ସେଆଡ଼େ ଚାଲ, ଗୋଟେ ମେଣ୍ଢା ଯୁଆଡ଼େ ଚାଲିଲା ସବୁ ମେଣ୍ଢା ସିଆଡ଼େ ଚାଲ। ଏହି ସ୍ଥିତିରେ ହିଁ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅଛି ଏବଂ ଶିକ୍ଷକ ବ୍ୟବସ୍ଥା ଅଛି। ତାହା ସହିତ ଯେଉଁ ଆଶାୟୀ ମାନେ ପ୍ରବେଶିକା ପରୀକ୍ଷା ପାଇଁ ହେଉ କିମ୍ବା ନିଯୁକ୍ତି ପରୀକ୍ଷା ପାଇଁ ହେଉ, ସେମାନେ ନିଜକୁ ପ୍ରିପେୟାର କରୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ବି ମଧ୍ୟ ମେଣ୍ଢା ସଦୃଶ ଯାହା ଜଣାପଡ଼ୁଛି। ପୁନଶ୍ଚ ଆବେଦନ ସମୟରେ ସଂଗୃହୀତ ପରୀକ୍ଷା ଫିସ୍ ନିଯୁକ୍ତି ପ୍ରକ୍ରିୟାରେ ଯୋଗ ଦେଉଥିବା ପ୍ରାର୍ଥୀଙ୍କମାନଙ୍କଠୁ ନିଯୁକ୍ତି ସଂସ୍ଥାଗୁଡ଼ିକ ମାଧ୍ୟମରେ ସମ୍ପୂର୍ଣ୍ଣ ଫେରସ୍ତ କରାଯିବା ପାଇଁ ବି ମଧ୍ୟ ନିର୍ଦ୍ଦେଶ ନିଆଯାଇଅଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this. ଏବଂ ନିଶ୍ଚିନ୍ତ ଭାବେ ଆପଣଙ୍କର ମତାମତ ଲୋଡ଼ିବି। କମେଣ୍ଟ ସେକ୍ସନ୍ କେବଳ ଆପଣଙ୍କ ପାଇଁ ଖୋଲା ଅଛି, ସେଇଠି ଆପଣ ବେଝିଝକ ଭାବେ କମେଣ୍ଟ କରିପାରିବେ, ନିଜର ମତାମତ ପ୍ରକାଶ କରିପାରିବେ। ସମସ୍ତଙ୍କ ମତାମତର ଅପେକ୍ଷାରେ ନିହାତି ଭାବେ ମୁଁ ରହିଲି।